ସାଧାରଣତଃ ମାଆମାନଙ୍କର ଗୋଟେ ବଡ଼ ଟେନସନ୍, ପିଲାମାନଙ୍କୁ ଟିଫିନ୍ କ'ଣ ଦେବେ। ରାତି ପିଲାମାନେ ଏଇଟା ସବୁବେଳେ ମାଆମାନଙ୍କ ମୁଣ୍ଡରେ ଚାଲିଥାଏ। ଆଜି ମୁଁ ଏମିତି ଗୋଟେ ଇନଷ୍ଟାଣ୍ଟ ଟିଫିନ୍ ରେସିପି ଆପଣଙ୍କୁ କରି ଦେଖେଇବି। ଏହାକୁ ପିଲା କ'ଣ, ବଡ଼ ବଡ଼ ଲୋକ ମଧ୍ୟ ଖାଇବାକୁ ବହୁତ ଭଲ ପାଇବେ। ମୁଁ ଆଦିତି, ଆଦିତି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଇ ଟିଫିନ୍ ରେସିପି ପାଇଁ କ'ଣ ଦରକାର ମୁଁ ସେଇଟା ଦେଖାଉଛି। ବର୍ତ୍ତମାନ 1.5 କପ୍ ଚୁଡ଼ା ମୁଁ ନେଇଛି ଏଠି। ଚୁଡ଼ା ଆଉ ସୁଜିରେ ଏଇଟା କରାଯିବ, ବହୁତ ହେଲ୍ଦି ମଧ୍ୟ। 2 କପ୍ ଚୁଡ଼ା ନେଇ ତାକୁ ଏମିତି ପାଣି ଗୋଟେ ଗ୍ଲାସ୍ ଦେଇକି ତାକୁ ଧୋଇ ନେବେ। ତା ଉପରେ ଯେଉଁ ଚଷୁ ଟାଇପ୍ର ଥାଏ ବାହାରିଯିବ, ଧୋଇକି ଏମିତି ଛାଣି ନେବେ। ପାଣି ଗୁଡ଼ିକ ସବୁ ମୁଁ ନିଗାଡ଼ି ଦେଇଛି। ପରେ ଚୁଡ଼ା ପାଣିଟା ଦେହ ପାଇଁ ବହୁତ ଭଲ, ପରେ ଏଇଟା ୟୁଜ୍ କରିବା ପୁଣି। ବର୍ତ୍ତମାନ 1 କପ୍ ସୁଜି ନେଲି, ଆଉ 1.5 କପ୍ ସୁଜି ନେଇଛି। 1.5 କପ୍ ଚୁଡ଼ା ପାଇଁ ମୁଁ ଟିକେ 1.5 କପ୍ରୁ ଅଧିକ ଟିକେ ସୁଜି ନେଇଛି। ସୁଜି ଟିକେ ଅଧିକା ନେଲେ ଭଲ, ଯେହେତୁ ଚୁଡ଼ା ଦିଆହେଉଛି ବେଶୀ ସଫ୍ଟ ହେଇଯିବ। ଏଠି 1 କପ୍ ଦହି ମୁଁ ନେଇଛି। ଦହି ବେଶୀ ଖଟା ଦହି ନେବେନି, ଖଟା ଖଟା ଲାଗିବ, ଫ୍ରେଶ୍ ଦହି ନେବେ। ଏମିତି ଭଲ ଭାବେ ଗୋଳେଇ ନେବେ। 1 କପ୍ରୁ କମ୍, ଟିକେ ଟିକେ କମ୍ ଓଟ୍ସ ନେଇଛି ମୁଁ ଏଠି। ଓଟ୍ସଟା ଦେହ ପାଇଁ ବହୁତ ଭଲ କରି ଏଠି ମୁଁ ଓଟ୍ସ ନେଇଛି। ଚୁଡ଼ା, ସୁଜି ଆଉ ଓଟ୍ସ। ଆପଣ ଏଥିରେ ଚାହିଁଲେ ମାଣ୍ଡିଆ ମଧ୍ୟ ୟୁଜ୍ କରିପାରିବେ। ମାଣ୍ଡିଆଟା ଦେହ ପାଇଁ ବହୁତ ଭଲ। ମାଣ୍ଡିଆ ମୁଁ କିନ୍ତୁ ପକେଇନି। ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଶା କରୁଛି ଏଇ ରେସିପିଟି ଆପଣଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିବ। ଟିଫିନ୍ ରେସିପିଟା ପସନ୍ଦ ଆସିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍, ଇନଷ୍ଟାରେ ଯଦି ଦେଖୁଥିବେ, ତାହେଲେ ନିଶ୍ଚିତ ଭାବେ ଫଲୋ କରିନେବେ। ଦେଖନ୍ତୁ, ବ୍ୟାଟରଟି ଏମିତି ରହିବ, ବେଶୀ ମୋଟା ରହିବନି କି ବେଶୀ ପତଳା କରିବେନି। ବର୍ତ୍ତମାନ ବ୍ୟାଟରକୁ ସାଇଡ଼ରେ ରଖିକି ସେଥିରେ ଯେଉଁ ଭେଜିଟେବୁଲ୍ ସବୁ ପକାଇବା, ସେଗୁଡ଼ିକ ମୁଁ ରଫଲି ଚପ୍ କରିନେଉଛି। ବିନ୍ସ, ଗାଜର, କ୍ୟାପ୍ସିକମ୍କୁ ମୁଁ ଏମିତି ରଫଲି ଚପ୍ କରିନେଉଛି। ତାକୁ ଚପରରେ ଭଲ ଭାବେ ଚପ୍ କରିବା। ଆପଣଙ୍କ ପାଖରେ ଆଉ ଯାହା ଭେଜିଟେବୁଲ୍ ଥିବ, ବନ୍ଧାକୋବି, ଫୁଲକୋବି, ଯାହା ବି ଥିବ, ସିଜିନ୍ ଅନୁସାରେ ଆପଣ ଦେଇପାରିବେ କିମ୍ବା ଲାଉ ମଧ୍ୟ ଦେଇପାରିବେ। ଏଠି ମୁଁ କ୍ୟାପ୍ସିକମ୍କୁ ମଧ୍ୟ ଏମିତି କାଟି ନେଇଛି। ଆଳୁ ମଧ୍ୟ ଗ୍ରେଟ୍ କରିକି ନେଇପାରିବେ। ଯାହା ଭେଜିଟେବୁଲ୍ ଦେବା ପାଇଁ ଆପଣ ଚାହିଁବେ, ଦେଇପାରିବେ। ବର୍ତ୍ତମାନ ଗୋଟେ ଚପରରେ ତାକୁ ଭଲ ଭାବେ ଚପ୍ କରିନେବା। ଯଦି ଏମିତି ଚପର ଆପଣଙ୍କ ପାଖରେ ନାହିଁ, ଭେଜିଟେବୁଲ୍ ଚପର, ତାହେଲେ ଛୁରୀରେ କି ପନିକିରେ ଛୋଟ ଛୋଟ କରି ମଧ୍ୟ କାଟିପାରିବେ। କାରଣ ମୋ ପୁଅ ବି ମୋତେ ଏଠି ହେଲ୍ପ କରୁଛି। ଏମିତି କଲେ ତ ବହୁତ ମଜା ଲାଗେ। ଆମର ଚପ୍ ହେଇଯାଇଛି ଭେଜିଟେବୁଲ୍ସ ଗୁଡ଼ିକ। ଆପଣମାନେ ମୋର କେଉଁ କେଉଁ ରେସିପି ସବୁ ଟ୍ରାଏ କଲେଣି, ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣାଇବେ। ଆପଣମାନଙ୍କର ଗୋଟେ ଲାଇକ୍ ଆଉ କମେଣ୍ଟ ମୋତେ ଆହୁରି ଭିଡ଼ିଓ କରିବା ପାଇଁ ଉତ୍ସାହିତ କରିବ। ବର୍ତ୍ତମାନ ସେ ବ୍ୟାଟରରେ ଭେଜିଟେବୁଲ୍ ଚପ୍କୁ ଆଡ଼୍ କରିବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଯେତିକି ଦରକାର ସେତିକି ଦେବା। ବ୍ୟାଟରଟା ଟିକେ ଥିକ୍ ଅଛି, ଆଉ ଟିକେ ପାଣି ଦେବା। ଦେଖି ଦେବେ, ବେଶୀ ଥିକ୍ ରହିଲେ ବି ଭଲ ଲାଗିବନି। ପାଣି ଦେଇଛି, କିନ୍ତୁ କ୍ୟାମେରା ରେକର୍ଡ଼ ହେଇପାରୁନି। ବର୍ତ୍ତମାନ ଗୋଟେ ପ୍ୟାନ୍ ଗରମ କରି ସେଥିରେ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ଯାହା ବି ଆପଣ ଦେବେ, ଦେଇକି କିଛି ଜିରା, 1 ଚାମଚ ଜିରା ଫୁଟେଇବା ଆଉ ଭୃସଙ୍ଗ ପତ୍ରକୁ ପକାଇବା ଛିଣ୍ଡେଇକି ସେଥିରେ। ଭୃସଙ୍ଗ ପତ୍ର ଦେଲେ ତା'ର ଫ୍ଲେଭରଟା ବହୁତ ଭଲ ହୁଏ ଏବଂ ଭୃସଙ୍ଗ ପତ୍ର ମଧ୍ୟ ବହୁତ ଉପକାରୀ ଚୁଟି ପାଇଁ, ସ୍କିନ୍ ପାଇଁ, ଆଖି ପାଇଁ। ବର୍ତ୍ତମାନ ସେ ବ୍ୟାଟର ଗୁଡ଼ିକୁ ଏମିତି ଭଲ ଭାବେ ଦେଇକି ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ବର୍ତ୍ତମାନ ଗୋଟେ ବିଟ୍କୁ ତା ଉପରେ ଗ୍ରେଟ୍ କରିକି ପକାଇବା। ପକାଇଲେ ଏଇଟା ବହୁତ ସୁନ୍ଦର ଦେଖାଯାଏ, ଆଖି ବହୁତ କଲରଫୁଲ୍ ଲାଗିବ। ଆଉ ଉପରେ କିଛି ଧଳା ରାଶି ମୁଁ ଏଠି ପକାଇଲି। ରାଶିଟା ଦେହ ପାଇଁ ବହୁତ ଭଲ, ପ୍ରଚୁର କ୍ୟାଲସିୟମ୍ ଅଛି। ଏମିତି କେଉଁ ନା କେଉଁ ଉପାୟରେ ରାଶି ଟିକେ ଖାଇବା କଥା, ପିଲାମାନଙ୍କୁ ରାଶି ଦେବା କଥା। ତେଣୁକରି ମୁଁ ୟା ଉପରେ ରାଶି ପକାଇଛି। ଆଉ ଟିକେ ସୋରିଷ ତେଲ ବୁଲେଇକି ତାକୁ ଏମିତି ଓଲଟେଇ ଦେବେ। କିନ୍ତୁ ବର୍ତ୍ତମାନ ଆମର ଦୁଇ ସାଇଡ଼୍ ହେଇଗଲା ପରେ ପ୍ଲେଟ୍କୁ ବାହାର କରି ଆପଣମାନେ ସର୍ଭ କରିବେ।